Hello everyone, welcome to Shiksha Mandir. ଏଇ ଭିଡିଓରେ ଆମେ ଅନୁଶୀଳନୀ 1C ର କ୍ୱେଶ୍ଚନ ନମ୍ବର 1 ରୁ 5 ଯାଏଁ ସଲ୍ଭ କରିବାକୁ ଟ୍ରାଏ କରିବା। କ୍ୱେଶ୍ଚନ ନମ୍ବର 1 ଏଠି ଦେଇଛି, ଦୁଇଟି ସଂଖ୍ୟାର ଯୋଗଫଳ ହଉଛି 137, ବିଯୋଗଫଳ 43, ତେବେ ସଂଖ୍ୟା ଦ୍ୱୟ ନିରୂପଣ କର। ଏଇଠି ତମକୁ ସଂଖ୍ୟା ଦ୍ୱୟ ନିରୂପଣ କରିବାକୁ କୁହାହେଇଛି, ମାନେ ସଂଖ୍ୟା କଣ ଆମେ ଜାଣିନେ। ତ ଗୋଟିଏ ସଂଖ୍ୟାକୁ ଭାବିନିଅ ମୁଁ ନେଇଗଲି x, ଆଉ ଗୋଟେ ସଂଖ୍ୟାକୁ ଆମେ ନେଇଗଲେ y। ତ ଦୁଇଟି ସଂଖ୍ୟାର ଯୋଗଫଳ ମାନେ ଆମେ ଯୋଉ x ଆଉ y ନେଇଛେ ତାର ଯୋଗଫଳ ହଉଛି 137। ତ ମୁଁ ଏଠି ପ୍ରଥମ ଇକ୍ୱେସନ ପାଇଗଲି ନା x plus y equals to 137 ଏବଂ ବିଯୋଗ ଫଳ ହଉଛି 43, ମାନେ ସେଇ ଯୋଉ ଦିଟା ସଂଖ୍ୟାର ବିଯୋଗ ଫଳ ହଉଛି ମାନେ x minus y equals to 43। ତ ୟାଠୁ ସିମ୍ପଲ କ୍ୱେଶ୍ଚନ ତ କିଛି ବି ହେଇପାରିବନି। ଯଦି ଦେଖ ଏଇଠି ପ୍ଲସ୍ y ଅଛି, ଏଇଠି ମାଇନସ୍ y ଅଛି, ଦିଟା ଇକ୍ୱେସନ କୁ ଯଦି ମୁଁ ଯୋଗ କରିଦେଲି ତାହେଲେ plus y minus y cancel ହେଇଗଲା, 2x equals to ହେଇଗଲା ତମର 180। ତ x equals to ଆମେ ପାଇଗଲେ 90। ତ x ଯଦି ଆମେ 90 ପାଇଛେ ତାହେଲେ କୋଉ ବି ଇକ୍ୱେସନରେ ତମେ x ର ଭ୍ୟାଲୁ ପୁଟ୍ କର। ଯଦି ମୁଁ ସେକେଣ୍ଡ ଇକ୍ୱେସନରେ ପୁଟ୍ କଲି ତାହେଲେ 90 minus y equals to 43, ତାହେଲେ y ର ଭ୍ୟାଲୁ କେତେ ହେଇଯିବ ନା 47। ମାନେ x ଆଉ y ର ଭ୍ୟାଲୁ ଆମେ ପାଇଗଲେ 90 ଆଉ 47। Moving on to question number 2, ଏଇଠି ଦେଇଛି ଗୋଟିଏ ସମବାହୁ ତ୍ରିଭୁଜର ବାହୁତ୍ରୟର ଦୈର୍ଘ୍ୟ ହେଉଛି x plus 4 centimeter, 4x plus y centimeter ଆଉ y plus 2 centimeter। ସମବାହୁ ତ୍ରିଭୁଜ, ଏଇଠି ଦେଖ ମୁଁ ଗୋଟେ ସମବାହୁ ତ୍ରିଭୁଜ ନେଇଯାଇଛି ABC ଯାହାର ନାଁ। ସମବାହୁ ତ୍ରିଭୁଜ ମାନେ ଏଇଠି ବାହୁ ମାନଙ୍କର ଦୈର୍ଘ୍ୟ ସମାନ, ତ ମୁଁ ଏଠି ଲେଖିପାରିବି AB equal to BC equal to AC, ତିନିଟା ଯାକ ବାହୁର ଦୈର୍ଘ୍ୟ ସମାନ। ତ ଯଦି ମୁଁ ଏଠି ଏଜ୍ୟୁମ କରିନେଲି ପ୍ରଥମ ବାହୁ ମାନେ AB ବାହୁର ଦୈର୍ଘ୍ୟକୁ ଆମେ ନେଇଗଲେ x plus 4, ତାପରେ BC ବାହୁର ଦୈର୍ଘ୍ୟକୁ ଆମେ ନେଇଗଲେ 4x plus y, ଆଉ AC ବାହୁର ଦୈର୍ଘ୍ୟକୁ ଆମେ ନେଇଗଲେ y plus 2। ତାହେଲେ ଏଇଠୁ ମୁଁ କଣ ଲେଖିପାରିବି? ଯେହେତୁ ଏଇଟା ଗୋଟେ ସମବାହୁ ତ୍ରିଭୁଜ, ତ ଆମେ କଣ କରିପାରିବା ନା AB ର ଦୈର୍ଘ୍ୟ AC ସାଙ୍ଗରେ ସମାନ, BC ର ଦୈର୍ଘ୍ୟ AC ସାଙ୍ଗରେ ସମାନ, ସେମିତି BC ର ଦୈର୍ଘ୍ୟ AB ସାଙ୍ଗରେ ବି ସମାନ। ତ ଯଦି ମୁଁ ଭାବିନେଲି କି AB ର ଦୈର୍ଘ୍ୟ ଆଉ AC ର ଦୈର୍ଘ୍ୟ ସମାନ ଅଛି, ତାହେଲେ ଏଇଠୁ ଆମେ କଣ ପାଇଲେ? AB ର ଦୈର୍ଘ୍ୟ କେତେ ନା x plus 4 equals to AC ର ଦୈର୍ଘ୍ୟ ହଉଛି y plus 2। ତ ଏଇଠୁ ଆମେ କଣ ପାଇଲେ ନା x minus y plus 2 equals to 0। ତ ଇଏ ତମର ଗୋଟିଏ ଇକ୍ୱେସନ ହେଇଗଲା, ଆଉ ଗୋଟିଏ ଇକ୍ୱେସନ ହିଁ ଆମକୁ ବସ୍ ଦରକାର। ତ ଯଦି ଏବେ ମୁଁ BC ର ଦୈର୍ଘ୍ୟ ଆଉ AB ର ଦୈର୍ଘ୍ୟକୁ ସମାନ କରିଦେଲି, ତାହେଲେ BC ଆମ ପାଖରେ କେତେ ଅଛି? BC ଅଛି 4x plus y ଆଉ AB ର ଦୈର୍ଘ୍ୟ ଅଛି x plus 4। ତ ମୁଁ ଏଠି ଲେଖିପାରିବି ନା 4x plus y equals to x plus 4। ଯେହେତୁ ସମବାହୁ, ତ ତମେ କୋଉ ବି ଦିଟା ବାହୁର ଦୈର୍ଘ୍ୟକୁ ସମାନ କରିପାରିବ। ତ ଏଇଠୁ ଆମେ ୟାକୁ ଯଦି ସଲ୍ଭ କରିବା ତ ଇଏ ହେଇଯିବ ତମର 3x plus y minus 4 equals to 0। ଇଏ ତମର ସେକେଣ୍ଡ ଇକ୍ୱେସନ ହେଇଗଲା। ତ ଦେଖ ଇଏ ହେଇଗଲା ତମର ପ୍ରଥମ ଇକ୍ୱେସନ ଆଉ ଇଏ ହେଇଗଲା ତମର ସେକେଣ୍ଡ ଇକ୍ୱେସନ। ପ୍ରଥମ ଆଉ ଦ୍ୱିତୀୟ ଇକ୍ୱେସନ କୁ ଯଦି ତମେ ଲକ୍ଷ୍ୟ କରିବ ତାହେଲେ ଦେଖ ଏଇଠି ପ୍ଲସ୍ ମାଇନସ୍ y ଅଛି, ଏଇଠି ପ୍ଲସ୍ y ଅଛି। ତ ଏମାନେ ଦି ଜଣ ଇଜିଲି ଅପସାରଣ ହେଇପାରିବେ, ଜଷ୍ଟ ଦିଟା ଇକ୍ୱେସନ କୁ ମତେ ଯୋଗ କରିବାର ଅଛି। ତ ଇକ୍ୱେସନ କୁ ମୁଁ ଲେଖି ନଉଛି ଆଉ ଥରେ, x minus y plus 2 equals to 0, ଆଉ ଗୋଟେ ଇକ୍ୱେସନ ହେଲା 3x plus y minus 4 equals to 0। ତ ଦିଟା ଇକ୍ୱେସନ କୁ ଯଦି ଆମେ ଯୋଗ କରିନେବା ତାହେଲେ ଆମେ ପାଇଗଲେ ନା 4x minus 2 equals to 0। ତାହେଲେ x ର ଆମେ ଭ୍ୟାଲୁ ପାଇଗଲେ 2 by 4 which is equals to 1 by 2। ଆଚ୍ଛା, ଏଇଠି ତମକୁ କଣ ପଚାରିଛି ନା ବାହୁତ୍ରୟର ଦୈର୍ଘ୍ୟ ପଚାରିଛି। ଯେହେତୁ ଏମାନେ ସମବାହୁ ତ୍ରିଭୁଜ, ତାହେଲେ ତମେ AB ହଉ କି BC ହଉ କି AC ହଉ, କାହାର ବି ଜଣଙ୍କର ଦୈର୍ଘ୍ୟ ବାହାର କରିପାରିବ। ତ ଯଦି ମୁଁ ଏଠି AB ର ଦୈର୍ଘ୍ୟ ବାହାର କରିପାରିବି, ଆମେ ଏଠି କଣ ନେଇଛେ ନା AB ର ଦୈର୍ଘ୍ୟ ହଉଛି x plus 4, ଠିକ ସେମିତି BC ର ଦୈର୍ଘ୍ୟ 4x plus y ଆଉ AC ର ଦୈର୍ଘ୍ୟ ଆମେ ନେଇଛେ y plus 2। ତ ଏଠି ତମେ x ଆଉ x ର ଭ୍ୟାଲୁ ପାଇଯାଇଛେ। ତ AB ର ଦୈର୍ଘ୍ୟ ମୁଁ କେତେ ପାଇଯିବି ନା AB ହଉଛି x ର value 1 by 2 plus 4, 1 by 2 plus 4, ମାନେ AB ର ଦୈର୍ଘ୍ୟ ଆମେ ପାଇଗଲେ 9 by 2। AB ର ଦୈର୍ଘ୍ୟ 9 by 2 ପାଇଗଲେ। ତ ଏତିକିରେ ତ ଆମର ଆନ୍ସର ଆସିଗଲା, କିନ୍ତୁ ଆମେ କ୍ରସ୍ ଚେକ୍ କରିପାରିବା y ର ଭ୍ୟାଲୁ ବାହାର କରିକି। X ର ଭ୍ୟାଲୁ ପାଇଗଲେ, ତାପରେ y ର ଭ୍ୟାଲୁ ଆମେ ଏଇ ଇକ୍ୱେସନ କୁ ୟୁଜ କରିକି ପାଇପାରିବା। ଏଠି ଦେଇଛି x minus y plus 2 equals to 0, ତାହେଲେ 1 by 2 minus y plus 2 equals to 0। ତାହେଲେ ଏଠି ଆମେ y ର ଭ୍ୟାଲୁ ପାଇଗଲେ 1 by 2 plus 2 which is equals to 5 by 2। ତ y ର ଭ୍ୟାଲୁ 5 by 2 ପାଇସାରିଛେ। ତାହେଲେ ମନେକର ମୁଁ ଏଠି AC ର ଦୈର୍ଘ୍ୟ ବାହାର କରିବାକୁ ଚାହୁଁଛି, ତାହେଲେ AC equal to କେତେ ଆମେ ପାଇଛେ? AC equals to y plus 2, ମାନେ 5 by 2 plus 2 which is equals to again 9 by 2। ତ AB ର ଦୈର୍ଘ୍ୟ ବି 9 by 2, AC ର ଦୈର୍ଘ୍ୟ ବି 9 by 2। ଯଦି ତମେ BC ବି ବାହାର କରିବ, x ଆଉ y ର ଭ୍ୟାଲୁ ବାହାର କରିବ, ପୁଟ୍ କରିକି ୟାର ଦୈର୍ଘ୍ୟ ବି 9/2 ହିଁ ହବ। ଠିକ ଅଛି, ତ ଆମର ସମବାହୁ ତ୍ରିଭୁଜର ବାହୁଦ୍ୱୟର ଦୈର୍ଘ୍ୟ ହେଇଯାଉଛି ନା 9/2 ବା 4.5 ସେଣ୍ଟିମିଟର। ତାପରେ moving on to the question number 3। ଏଇଠି ତମକୁ କହିଛି ନା ABCD ଆୟତକ୍ଷେତ୍ରର ଦୈର୍ଘ୍ୟ AB 3x plus y centimeter, BC 3x plus 2 centimeter, CD 3y minus 2x ଆଉ DA y plus 3। ତ ଏଇଠି ମୁଁ ଗୋଟେ ଆୟତକ୍ଷେତ୍ର ନେଇଯାଇଛି ଯାହାର ନାଁ ତମକୁ ଅଲରେଡି ଗିଭେନ ଅଛି ABCD। ତ ଏଇଠି AB ର ଦୈର୍ଘ୍ୟ ଦେଇଛି ତମକୁ 3x plus y, ଠିକ ସେମିତି BC ର ଦୈର୍ଘ୍ୟ ଦେଇଛି ନା 3x plus 2, ତାପରେ CD ର ଦୈର୍ଘ୍ୟ ଦେଇଛି ତମକୁ 3y minus 2x ଆଉ AD ର ଦୈର୍ଘ୍ୟ ଦେଇଛି ତମକୁ ନା y plus 3। ତ ଏବେ ତମକୁ ଆୟତକ୍ଷେତ୍ରର କ୍ଷେତ୍ରଫଳ ବାହାର କରିବାକୁ କହିଛି। ତ ଏଇଠି ତମେ ଆୟତକ୍ଷେତ୍ରର ଦୈର୍ଘ୍ୟ ଗୁଣନ ପ୍ରସ୍ଥ ହଉଛି ତାର କ୍ଷେତ୍ରଫଳ। ତ ଦୈର୍ଘ୍ୟ ଗୁଣନ ପ୍ରସ୍ଥ କରିବା ପାଇଁ ଫର୍ଷ୍ଟ ଆମକୁ ଦୈର୍ଘ୍ୟ ଆଉ ପ୍ରସ୍ଥର ଭ୍ୟାଲ୍ୟୁ ବାହାର କରିବାକୁ ପଡିବ। ଏଇଠି ତମକୁ x y ର ଭ୍ୟାଲ୍ୟୁ ଫର୍ଷ୍ଟ କାଢିବାର ଅଛି। ତ ଆମେ କଣ ଜାଣିଛେ, ଆୟତକ୍ଷେତ୍ରର ବିପରୀତ ବାହୁ ମାନଙ୍କର ଦୈର୍ଘ୍ୟ ସମାନ, ମାନେ AB ର ଦୈର୍ଘ୍ୟ ଆଉ CD ର ଦୈର୍ଘ୍ୟ ସମାନ ହେଇଯିବେ, ଆଉ AD ର ଦୈର୍ଘ୍ୟ ଆଉ BC ର ଦୈର୍ଘ୍ୟ ବି ଠିକ ସେମିତି ସମାନ ହେଇଯିବେ। ସେଇଟାକୁ ୟୁଜ କରିକି ଆମେ x ଆଉ y ର ଭ୍ୟାଲ୍ୟୁ କାଢି ପାରିବା। ତ ଯଦି ମୁଁ ଫର୍ଷ୍ଟ ଭାବିନେଲି AB ର ଦୈର୍ଘ୍ୟ ଇକ୍ୱାଲ୍ସ ଟୁ CD ର ଦୈର୍ଘ୍ୟ, ତାହେଲେ ଏଇଠୁ ଆମେ କଣ ପାଇଗଲେ ନା 3x plus y equals to 3y minus 2x। ତ ଏଇଠୁ ଆମେ ପାଇଗଲେ 3x plus 2x ମାନେ 5x minus 2y equals to 0। ତ ଇଏ ତମର ଗୋଟିଏ ଇକ୍ୱେସନ ହେଇଗଲା। ଠିକ ସେମିତି ସେକେଣ୍ଡ ଇକ୍ୱେସନ ପାଇଁ ତମେ କଣ କରିପାରିବ ନା BC ର ଦୈର୍ଘ୍ୟ ଇକ୍ୱାଲ୍ସ ଟୁ AD ର ଦୈର୍ଘ୍ୟ କରିପାରିବ। BC ଆଉ AD ର ଦୈର୍ଘ୍ୟ ଏମାନେ ବି ବିପରୀତ ବାହୁ, ଏମାନଙ୍କର ଦୈର୍ଘ୍ୟ ସମାନ ହେଇଗଲେ। ତାହେଲେ ମୁଁ ଏଠି ଲେଖିପାରିବି ନା 3x plus 2 is equals to y plus 3। ତ ଏଇଠୁ ଆମେ ପାଇଗଲେ ନା 3x minus y minus 1 equals to 0। ତ ଏଇଠି ଆମେ ଏମିତି ଦିଟା ଇକ୍ୱେସନ ପାଇଗଲେ। ୟାକୁ ଯଦି ମୁଁ ଇକ୍ୱେସନ 1 କହିଦେଲି ଆଉ ୟାକୁ ଇକ୍ୱେସନ 2 କହିଦେଲି, ତାହେଲେ ଏଇଠି ଦେଖ ସେକେଣ୍ଡ ଇକ୍ୱେସନ ରେ y ସହିତ -1 ମଲ୍ଟିପ୍ଲାଏ ହେଇଛି ଆଉ ଫର୍ଷ୍ଟ ଇକ୍ୱେସନ ରେ y ସହିତ -2 ମଲ୍ଟିପ୍ଲାଏ ହେଇଛି। ତ ମୁଁ କଣ କରୁଛି ନା ସେକେଣ୍ଡ ଇକ୍ୱେସନ ରେ ଗୁଣନ 2 କରିଦଉଛି, ତାପରେ ଆମେ ଅପସାରଣ କରିପାରିବା। ତ ସେକେଣ୍ଡ ଇକ୍ୱେସନ ରେ ଯଦି ଆମେ ଗୁଣନ 2 କରିଦେଲେ ଇଏ ହେଇଗଲା 6x minus 2y minus 2 equals to 0। ଆଉ ଫର୍ଷ୍ଟ ଇକ୍ୱେସନ ଅଛି ତମର 5x minus 2y equals to 0। ଏଇଠି ତ କିଛି ବି ନାହିଁ, ତ ୟାକୁ ଆମେ ପ୍ଲସ୍ 0 ଏମିତି ଲେଖିପାରିବା ଫିଲ୍ ଅପ୍ କରିବା ପାଇଁ, ତାକି ଆମକୁ କିଛି କନଫ୍ୟୁଜନ ନ ହଉ। ତ ଏଇଠି minus 2y minus 2y ଦିଟା ସମାନ ସମାନ ସାଇନ୍ ଅଛି, ତ ମୁଁ ବିଯୋଗ କରିବି। ବିଯୋଗ କଲେ ସମସ୍ତଙ୍କର ସାଇନ୍ ଚେଞ୍ଜ ହେବ, ମାଇନସ୍ ଥିଲେ ପ୍ଲସ୍, ପ୍ଲସ୍ ଥିଲେ ମାଇନସ୍ ହେବ। ତ ଇଏ ହେଇଗଲା 6x minus 5x ମାନେ x minus 2y plus 2y ତ କ୍ୟାନସେଲ ହେଇଗଲେ, ଆଉ minus 2 equals to 0। ତାହେଲେ x ର ଭ୍ୟାଲୁ ଆମେ ପାଇଗଲେ 2। X ର ଭ୍ୟାଲୁ 2 ପାଇଗଲେ, ତାହେଲେ ତମେ କୋଉ ବି ଇକ୍ୱେସନ ରେ x ର ଭ୍ୟାଲୁ ପୁଟ୍ କରିକି y ର ଭ୍ୟାଲୁ କାଢି ପାରିବ। ତ ଯଦି ଏଇ ଇକ୍ୱେସନ ରେ ହିଁ ମୁଁ ପୁଟ୍ କରିଦେଲି 3x minus y minus 1 equals to 0 ଅଛି, ତ 3 into 2 minus y minus 1 equals to 0, ତ 6 minus y minus 1 equals to 0। ତାହେଲେ ଏଇଠୁ ଆମେ ପାଇଗଲେ y ର ଭ୍ୟାଲୁ equals to 5। ତ y ର ଭ୍ୟାଲୁ ଆମେ ପାଇଗଲେ 5 ଆଉ x ର ଭ୍ୟାଲୁ ପାଇଗଲେ 2। ତ ଏବେ x ଆଉ y ର ଭ୍ୟାଲୁ କାଢି ସାରିଲା ପରେ ତମେ ଇଜିଲି AB ର ଦୈର୍ଘ୍ୟ ବାହାର କରିପାରିବ, BC ର ଦୈର୍ଘ୍ୟ ବାହାର କରିପାରିବ। ତ ଯଦି AB ର ଦୈର୍ଘ୍ୟ ମତେ ଦରକାର, AB equals to କଣ ଦେଇଛି ନା 3x plus y, ତ x ର ଭ୍ୟାଲୁ ଥିଲା 2, ମାନେ 3 into 2 plus y ର ଦୈର୍ଘ୍ୟ ଥିଲା 5। ତ ଇଏ ହେଇଗଲା ତମର 11 ସେଣ୍ଟିମିଟର। AB ର ଦୈର୍ଘ୍ୟ ଆମେ କେତେ ପାଇଗଲେ? 11 ସେଣ୍ଟିମିଟର। ଯେହେତୁ AB ର ଦୈର୍ଘ୍ୟ 11 ସେଣ୍ଟିମିଟର, ତ CD ର ଦୈର୍ଘ୍ୟ ବି 11 ସେଣ୍ଟିମିଟର ହିଁ ହେବ, ସେଟା ତମେ ନିଜେ କାଢିକି ମଧ୍ୟ ଦେଖିପାରିବ। ତ AB ର ଦୈର୍ଘ୍ୟ ଆମେ କେତେ ପାଇଗଲେ ନା 11 ସେଣ୍ଟିମିଟର। ଠିକ ସେମିତି AD ର ଦୈର୍ଘ୍ୟ ବି ବାହାର କରିପାରିବା। AD equal to କେତେ ନା y plus 3। AD equals to y plus 3। Y ର ଭ୍ୟାଲୁ ଆମେ କେତେ ପାଇଯାଇଛେ ନା 5। ତ A ଆଉ D ର ଦୈର୍ଘ୍ୟ ହେଇଗଲା ତମର 8 ସେଣ୍ଟିମିଟର। ତ ଏଇଠୁ ଆମେ AB ପାଇଗଲେ 11 ସେଣ୍ଟିମିଟର, AD ପାଇଗଲେ 8 ସେଣ୍ଟିମିଟର। AB ର ଦୈର୍ଘ୍ୟ ଆମେ ପାଇଗଲେ 11 ସେଣ୍ଟିମିଟର, ଠିକ ସେମିତି AD ର ଦୈର୍ଘ୍ୟ ଆମେ ପାଇଗଲେ 8 ସେଣ୍ଟିମିଟର। ତ ଆୟତକ୍ଷେତ୍ରର କ୍ଷେତ୍ରଫଳ ପାଇଁ ଆମେ କଣ କରିପାରିବା ନା କ୍ଷେତ୍ରଫଳ ଇକ୍ୱାଲ୍ସ ଟୁ ଦୈର୍ଘ୍ୟ ଗୁଣନ ପ୍ରସ୍ଥ, ମାନେ AB ଗୁଣନ ଏଇଠି ଆମେ ଲେଖିପାରିବା AD, AB into AD। AB ର ଦୈର୍ଘ୍ୟ ତମେ ପାଇସାରିଛ ଅଲରେଡି କେତେ? 11 ସେଣ୍ଟିମିଟର, ଆଉ AD ର ଦୈର୍ଘ୍ୟ ଆମେ ପାଇସାରିଛେ 8 ସେଣ୍ଟିମିଟର।
ମାନେ ୟାର କ୍ଷେତ୍ରଫଳ ହେଇଗଲା 88 ସେଣ୍ଟିମିଟର। ତାପରେ moving on to question number 4। ଏଇଠି ଦେଇଛି, ଦୁଇ ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟା, ତାହାର ଅଙ୍କ ଦ୍ୱୟର ଯୋଗଫଳ ହେଉଛି ଯୋଗଫଳର 4 ଗୁଣ, କିନ୍ତୁ ସଂଖ୍ୟାଟିରେ 18 ଯୋଗ କଲେ ଅଙ୍କ ଦ୍ୱୟର ସ୍ଥାନ ବଦଳିଯାଏ, ତେବେ ସଂଖ୍ୟାଟି କେତେ? ଯେତେବେଳେ ବି ତମକୁ ଦୁଇ ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟାର କଥା କହିଲା, ତ ତମେ ଏଇଠି ଷ୍ଟାର୍ଟିଂ ରୁ ହିଁ ଲେଖିନେବ ନା ଦୁଇ ଅଙ୍କ ବିଶିଷ୍ଟ ଗୋଟେ ସଂଖ୍ୟା ମାନେ ତାର ଗୋଟେ ଦଶକ ସ୍ଥାନ ଥିବ, ଗୋଟିଏ ଏକକ ସ୍ଥାନ ଥିବ। ତ ଦଶକ ସ୍ଥାନରେ ତମେ ଦଶକ ସ୍ଥାନ ତ ଆମେ ଜାଣିନେ, ଏକକ ବି ଜାଣିନେ, ତ ଗୋଟିଏକୁ x ଆଉ ଗୋଟିଏକୁ y ନେଇଗଲେ। ତ ଯଦି ଗୋଟେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି, ଯେମିତି କି 34, ତ 34 କୁ ଆମେ 3 ଗୁଣନ 10 ଯୋଗ 4 ଲେଖିପାରେ। ଯିଏ ବି ଦଶକ ସ୍ଥାନରେ ଅଛି ତା ସାଙ୍ଗରେ କେତେ ଗୁଣନ ହବ ନା 10 ଗୁଣନ ହବ। ବୁଝିହେଲା? ତ ଏଇଠୁ ଆମେ ଯେହେତୁ x ଆଉ y ର ଭ୍ୟାଲ୍ୟୁ ଜାଣିନେ, ଦଶକ ସ୍ଥାନରେ x ଅଛି ମାନେ ତମର ସଂଖ୍ୟାର ଭ୍ୟାଲ୍ୟୁ, ସଂଖ୍ୟାଟା କେତେ ହେଇଯିବ ନା ଦଶକ ସ୍ଥାନରେ ଯିଏ ଅଛି ତା ସାଙ୍ଗରେ 10 ଗୁଣନ ହବ ପ୍ଲସ y, ମାନେ ସଂଖ୍ୟାଟା ହେଇଗଲା ତମର 10x plus y। ଇଏ ହଉଛି ତମର ଗୋଟିଏ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା। ତାହାର ଅଙ୍କ ଦ୍ୱୟର ଯୋଗଫଳର 4 ଗୁଣ, ମାନେ ଏଇ ଯୋଉ ସଂଖ୍ୟାଟା ଅଛି 10x plus y, ଇଏ ତମର ସଂଖ୍ୟା ହେଲା। ଏଇ ସଂଖ୍ୟାଟା ତାର ଅଙ୍କ ଦ୍ୱୟର ଯୋଗଫଳ, ଅଙ୍କ ଦ୍ୱୟର ଯୋଗଫଳ ମାନେ ଯେମିତି 34, 34 ତାର ଅଙ୍କ ଦ୍ୱୟର ଯୋଗଫଳ 3 ଯୋଗ 4 ମାନେ 7 ହେଇଯିବ। ବୁଝିପାରିଲ? ତ ଏଇ ଜାଗାରେ ଯଦି ଦଶକ ସ୍ଥାନରେ x ଆଉ ଏକକ ସ୍ଥାନରେ y ଅଛି, ତାହେଲେ ୟାର ଅଙ୍କ ଦ୍ୱୟର ଯୋଗଫଳ, ଅଙ୍କ ଦ୍ୱୟର ଯୋଗଫଳ କେତେ ହେଇଯିବ? ଅଙ୍କ ଦ୍ୱୟର ଯୋଗଫଳ ହେଇଗଲା ତମର x plus y। ତ ପ୍ରଶ୍ନ ଅନୁଯାୟୀ ମୁଁ କଣ ଲେଖିପାରିବି? ପ୍ରଶ୍ନରେ କଣ କହିଛି ନା ଦୁଇ ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟା ତାହାର ଅଙ୍କ ଦ୍ୱୟର ଯୋଗଫଳର 4 ଗୁଣ, ମାନେ ଏଇ ଯୋଉ ତମର ସଂଖ୍ୟାଟା ଅଛି 10x plus y, 10x plus y ଟା ତାର ଅଙ୍କ ଦ୍ୱୟର ଯୋଗଫଳର ମାନେ x plus y ର 4 ଗୁଣ। ଇଏ ତମର ପ୍ରଥମ ସେଣ୍ଟେନ୍ସ କହିଲା ଆଉ ଏଇଟାକୁ ୟୁଜ କରିକି ଆମେ ଫର୍ଷ୍ଟ ଇକ୍ୱେସନ ବି ବନେଇଦେଲେ। ଠିକ ଅଛି। ତାପରେ କହିଛି କିନ୍ତୁ ସଂଖ୍ୟାଟିରେ 18 ଯୋଗ କଲେ, ମାନେ ଏଇ ଯୋଉ ତମର ସଂଖ୍ୟା ଅଛି, ସଂଖ୍ୟାଟା ହଉଛି 10x plus y, ଏଇଟା ସବୁବେଳେ ମନେ ରଖିବାର ଅଛି। ଏଇ ସଂଖ୍ୟାରେ ଯଦି ଆମେ 18 ଯୋଗ କରିବା ତାହେଲେ ତାର ସଂଖ୍ୟା ଦ୍ୱୟର ସ୍ଥାନ ବଦଳିଯାଏ। ଦେଖ, ପ୍ରଥମେ ଥିଲା ଦଶକ ସ୍ଥାନରେ x ଆଉ ଏକକ ସ୍ଥାନରେ y, ତ ଯଦି ତାର ସ୍ଥାନ ବଦଳିଯିବ ତାହେଲେ ଦଶକ ଘରେ କିଏ ରହିବ ଆଉ ଏକକ ଘରେ କିଏ ରହିବ? ଏକକ ଘରେ ବର୍ତ୍ତମାନ x ରହିବ ଆଉ ଦଶକ ଘରେ ବର୍ତ୍ତମାନ y ରହିଯିବ, କାହିଁକି ନା 34 କୁ ଯଦି ଚେଞ୍ଜ ଓଲଟେଇ ଦବା ତାହେଲେ 43 ହେଇଯିବ, ତାର ସ୍ଥାନ ବଦଳିଗଲେ 43। ତ ଯଦି ଦଶକ ଘରେ ଆଗରୁ x ଥିଲା, ଏବେ ଦଶକ ଘରେ y ରହିଯିବ, ଆଗରୁ ଏକକ ଘରେ y ଥିଲେ ଏବେ ଏକକ ଘରେ x ରହିଲା। ତ ଏବେ ଯୋଉ ନୂତନ ସଂଖ୍ୟାଟା ଆମେ ପାଇଲେ, ନୂତନ ସଂଖ୍ୟା ଲେଖିବାକୁ କେତେବେଳେ ବି ଭୁଲିବାନି। ଦଶକ ଘରେ y ଅଛି ମାନେ 10y plus x, ଏଇଟା ତମର ସେଇ ନୂତନ ସଂଖ୍ୟା ହେଇଗଲା ଚେଞ୍ଜ ହେଲା ପରେ। ତ ପୁରୁଣା ସଂଖ୍ୟା ଯିଏ ଥିଲା, ପୁରୁଣା ସଂଖ୍ୟା କିଏ ଥିଲା ନା 10x plus y। ପୁରୁଣା ସଂଖ୍ୟାରେ ଯଦି ତମେ 18 ଯୋଗ କରିବ, ମାନେ ପୁରୁଣା ସଂଖ୍ୟା ଥିଲା ତମର 10x plus y, ଏଇଥିରେ ଆମେ ଯଦି 18 ଯୋଗ କରିଦେବେ ତାହେଲେ ସଂଖ୍ୟାଟିର ସ୍ଥାନ ବଦଳି ଯାଉଛି, ମାନେ equal to 10y plus x। ଏଇଟା ହେଇଗଲା ତମର ଦିଟା ଇକ୍ୱେସନ, ଇଏ ତମର ପ୍ରଥମ ଇକ୍ୱେସନ ଆଉ ଇଏ ତମର ସେକେଣ୍ଡ ଇକ୍ୱେସନ। ଠିକ ଅଛି। ତ ୟାକୁ ୟୁଜ କରିକି ଆମେ ଏଇନା x ଆଉ y ର ଭ୍ୟାଲୁ କାଢି ପାରିବା। X ଆଉ y ର ଭ୍ୟାଲୁ କାଢିଦେଲେ ତମର ଯୋଉ କ୍ୱେଶ୍ଚିନ ରେ ଅଛି କି ତମର ସଂଖ୍ୟାଟି କେତେ, ସଂଖ୍ୟା ଆମେ ଇଜିଲି ନିରୂପଣ କରିପାରିବା। ଦେଖ, ଫର୍ଷ୍ଟ ଇକ୍ୱେସନ ଅଛି 10x plus y equals to 4x plus y। ୟାକୁ ଯଦି ଆମେ ଟିକେ ସଲ୍ଭ କରିନେବା ତ ଇଏ ହେଇଗଲା 10x plus y equals to 4x plus 4y। ତ ଏଇଠୁ ଆମେ ପାଇଗଲେ ନା 6x equals to 3y, କିମ୍ବା ଆମେ ଏଇଠି ପାଇଗଲେ ନା 2x equals to y। Y ର ଭ୍ୟାଲୁ ଆମେ କେତେ ପାଇଗଲେ ନା 2 into x। ଠିକ ଅଛି। ତାପରେ ସେକେଣ୍ଡ ଇକ୍ୱେସନ କୁ ଯଦି ଠିକ ସେମିତି ଟିକେ ଚେଞ୍ଜ ଚାଞ୍ଜ କରିବ, ଇଏ ହେଇଯିବ 10x plus y plus 18 equals to 10y plus x। ତ x ଟା ଯଦି ଏପଟକୁ ଆସିଲା 9x, 10y ଟା ଏପଟକୁ ଆସିଲେ ଇଏ ହେଇଗଲା minus 9y plus 18 equals to 0। ତ ଏଇଠୁ ଆମେ ପାଇଗଲେ, ଯଦି ସବୁ ପୁରା ଇକ୍ୱେସନ କୁ ମୁଁ 9 ରେ ଡିଭାଇଡ କରିଦେଲି, ଇଏ ହେଇଗଲା x minus y plus 2 equals to 0। ଦିଟା ଇକ୍ୱେସନ ଆମେ ପାଇଗଲେ। ଦେଖ, ଏଇଠି ତମେ y ର ଭ୍ୟାଲୁ କେତେ ପାଇଯାଇଛ? 2x ପାଇଯାଇଛ। ତ y ର ଭ୍ୟାଲୁକୁ 2x ମୁଁ ଏଇଠି ପୁଟ୍ କରିଦଉଛି, ମାନେ x minus 2x plus 2 equals to 0। X minus 2x ମାନେ minus x plus 2 equals to 0। ତ minus x equals to minus 2 ଆଉ x ର ଭ୍ୟାଲୁ ଆମେ ପାଇଗଲେ 2। X ର ଭ୍ୟାଲୁ 2 ପାଇଗଲେ, ତ y ର ଭ୍ୟାଲୁ କେତେ ହେଇଯିବ ନା y equals to 2 ଇଣ୍ଟୁ x ମାନେ 2 ଇଣ୍ଟୁ 2, ତ y ହେଇଗଲା ତମର 4। X ଆଉ y ର ଭ୍ୟାଲୁ ଆମେ କେତେ ପାଇଗଲେ? 2 ଆଉ 4। ତ x ଆଉ y ଟା କଣ ଥିଲା ଆକ୍ଚୁଆଲି? ତମେ ଦଶକ ସ୍ଥାନକୁ କେତେ ନେଇଥିଲ? ପ୍ରଥମ ସଂଖ୍ୟା ଦଶକ ସ୍ଥାନରେ ଆମେ x ରଖିଥିଲେ, ଏକକ ସ୍ଥାନରେ y ରଖିଥିଲେ। ତ ସଂଖ୍ୟା ଏଇଟା ତମର ରିଏଲ ସଂଖ୍ୟା ଥିଲା, ତ ସଂଖ୍ୟାର ଭ୍ୟାଲୁ କେତେ ହେଇଯିବ? ଦଶକ ସ୍ଥାନରେ ରହିବ 2 ଆଉ ଏକକ ସ୍ଥାନରେ ରହିବ 4। ଇଏ ହେଇଗଲା ତମର ସଂଖ୍ୟା ବା ଇଏ ହଉଛି ତମର ଆନ୍ସର। I Hope ସମସ୍ତଙ୍କୁ ବୁଝା ପଡିଲା। ନେକ୍ସଟ କ୍ୱେଶ୍ଚନ ବି ଠିକ ସେଇ ଟାଇପର ହିଁ ଦେଇଛି, ଦୁଇ ଅଙ୍କ ବିଶିଷ୍ଟ ଗୋଟେ ସଂଖ୍ୟା। ଯେତେବେଳେ ବି ତମକୁ ଦୁଇ ଅଙ୍କ ବିଶିଷ୍ଟ ଗୋଟେ ସଂଖ୍ୟା କହିଲା, ତମେ ୟାର ଦଶକ ଘର ଆଉ ଏକକ ଘରକୁ ଲେଖିନବ କି ଇଏ ଗୋଟେ x ହେଇଗଲା, ଗୋଟେ y। ଦୁଇ ଅଙ୍କ ବିଶିଷ୍ଟ ଗୋଟେ ସଂଖ୍ୟା ତାହାର ଅଙ୍କ ଦ୍ୱୟର ସ୍ଥାନ ବଦଳାଇ ଲେଖିଲେ ଯେଉଁ ସଂଖ୍ୟା ମିଳିବ ତାହାର ଯୋଗଫଳ 99 ଓ ଅଙ୍କ ଦ୍ୱୟର ଅନ୍ତର 3 ତମକୁ ଦେଇଛି। ଦେଖ, ଦଶକ ସ୍ଥାନ ଆମେ x ନେଇଗଲେ, ଏକକ ସ୍ଥାନ y ନେଇଗଲେ, ତାହେଲେ ଆମର ଯୋଉ ସଂଖ୍ୟା, ଅରିଜିନାଲ ସଂଖ୍ୟାଟା କି ହେଇଯିବ? ସଂଖ୍ୟାଟା ହେଇଯିବ ଦଶକରେ ଯିଏ ଅଛି ତା ସାଙ୍ଗରେ 10 ଗୁଣନ କରିଦିଅ, ମାନେ 10x plus y। ଆଉ ତାର ସ୍ଥାନ ବଦଳାଇ ଦେଲେ ନୂତନ ସଂଖ୍ୟା କିଏ ହେଇଯିବ? ଯଦି ତାର ସ୍ଥାନ ବଦଳାଇ ନେବା, ସ୍ଥାନ ବଦଳାଇଲା ପରେ ଦଶକ ସ୍ଥାନରେ y ଆସିଯିବ, ଏକକ ସ୍ଥାନରେ x ଆସିଯିବ, ତ ଇଏ ହେଇଯିବ 10y plus x। ତ ଏବେ ତମକୁ କ୍ୱେଶ୍ଚିନରେ କହିଛି କି ଦୁଇ ଅଙ୍କ ବିଶିଷ୍ଟ ଗୋଟେ ସଂଖ୍ୟା ଓ ତାହାର ଅଙ୍କ ଦ୍ୱୟର ସ୍ଥାନ ବଦଳାଇ ଲେଖିଲେ ଯେଉଁ ସଂଖ୍ୟା ମିଳିବ ସେ ଦୁହିଁଙ୍କର ଯୋଗଫଳ 99। ମାନେ ଏଇଠୁ ସଂଖ୍ୟା ଆଉ ନୂତନ ସଂଖ୍ୟା ୟାର ଯୋଗଫଳ ହଉଛି 99। ତ ଏଠି ତମେ ଇକ୍ୱେସନ ପାଇଗଲ ନା 10x plus y, ଏଇଟା ତମର ପୁରୁଣା ସଂଖ୍ୟା ଥିଲା, ପ୍ଲସ୍ ନୂଆ ସଂଖ୍ୟା ବଦଳାଇ ଅଙ୍କ ବଦଳାଇଲେ 10y plus x, ୟାର ଯୋଗଫଳ ହେଇଗଲା 99। ଇଏ ତମର ଗୋଟିଏ ଇକ୍ୱେସନ ହେଇଗଲା। ଠିକ ଅଛି, ତାକୁ ମୁଁ ନାଁ ଦେଇଦେଲି ଇକ୍ୱେସନ ନମ୍ବର 1। ତାପରେ ସେକେଣ୍ଡ ଜିନିଷ କଣ କହିଛି ନା ଅଙ୍କ ଦ୍ୱାରା ଅନ୍ତର 3, ମାନେ ଏଇଠି କୋଉ ବି ଗୋଟେ ସଂଖ୍ୟା ନେଇଗଲି, ମନେକର 43, ଏଇଠି ତାର ଅଙ୍କ ଦ୍ୱାରା ଅନ୍ତର କେତେ ହେଇଯିବ? 1 ହେଇଯିବ। 4 ମାଇନସ୍ 3 72, ୟାର ଅଙ୍କ ଦ୍ୱାରା ଅନ୍ତର କେତେ ହେଇଯିବ? 5 ହେଇଯିବ କି ନାହିଁ? ଯୋଉ ବି ତମେ ସଂଖ୍ୟା ନେଇଛ ତାର ଅନ୍ତର, ମାନେ ଏଇଠି ସଂଖ୍ୟାଟା ମୋର କଣ ଅଛି? ଦଶକ ସ୍ଥାନରେ x ଅଛି ଆଉ ଏକକ ସ୍ଥାନରେ y ଅଛି, ତ ତାର ଅନ୍ତର ମାନେ ମୁଁ କେତେ ଲେଖିପାରିବି ନା x minus y, ଦଶକ ମାଇନସ୍ ଏକକ ସ୍ଥାନରେ ଯଦି ମୁଁ ବିଯୋଗ କରିଦେଲି ଅନ୍ତର ହେଇଗଲା 3। ଇଏ ତମର ସେକେଣ୍ଡ ଇକ୍ୱେସନ। ବୁଝିହେଲା? ଏବେ ଏ ଦିଟା ଇକ୍ୱେସନକୁ ୟୁଜ କରିକି ତମେ x ଆଉ y ର ଭ୍ୟାଲୁ କାଢିପାରିବ। ତ ଫର୍ଷ୍ଟ ଇକ୍ୱେସନକୁ ଟିକେ ଆମେ ସିମ୍ପ୍ଲିଫାଏ କରିବାକୁ ଟ୍ରାଏ କରିବା। ଏଠି ଦେଇଛି 10x plus x ମାନେ ହେଇଗଲା ତମର 11x plus y plus 10y ମାନେ ହେଇଗଲା 11y equals to 99। ପୁରା ଇକ୍ୱେସନକୁ ଯଦି 11 ରେ ଡିଭାଇଡ କରିଦବ, ଇଏ ହେଇଗଲା x plus y equals to 99। X plus y equals to 9, 99 by 11 ମାନେ 9 ହେଇଗଲା। ଓକେ, ତ x plus y equal to 9, ଦିଟା ଇକ୍ୱେସନ ଆମେ ପାଇଗଲେ ନା। ଗୋଟେ ଇକ୍ୱେସନ ହଉଛି x minus y equal to 3, ଆଉ ଗୋଟେ ଇକ୍ୱେସନ ହଉଛି x plus y equals to 9। ତ ଇଜିଲି ତମେ ୟାକୁ ଅପସାରଣ କରିପାରିବ ଯୋଗ କରିକି। ତ ଇଏ ହେଇଗଲା 2x equals to 12। ତ x ର ଭ୍ୟାଲୁ ଆମେ ପାଇଗଲେ 6। X ର ଭ୍ୟାଲୁ ଯଦି 6, ତାହେଲେ y ର ଭ୍ୟାଲୁ କେତେ ହେଇଯିବ? 6 minus y equals to 3। ତ y ର ଭ୍ୟାଲୁ ଆମେ କେତେ ପାଇଗଲେ ନା 3। ତ ସଂଖ୍ୟାଟା ଯୋଉ ଥିଲା ତମର ଦଶକ ସ୍ଥାନରେ x ଥିଲା ଆଉ ଏକକ ସ୍ଥାନରେ y ଥିଲା, ତ ତମର ଯୋଉ ସଂଖ୍ୟାଟା କେତେ ଆମେ ପାଇଗଲେ? ସଂଖ୍ୟା ଇକ୍ୱାଲ୍ସ ଟୁ ଦଶକ ସ୍ଥାନରେ 6 ଆଉ ଏକକ ସ୍ଥାନରେ 3, 63। ବୁଝିହେଲା? ତ I Hope ଏ ଭିଡିଓରେ ଆମେ ଯୋଉ ପାଞ୍ଚଟା କ୍ୱେଶ୍ଚନ କଲେ ସେଇଟା ସମସ୍ତଙ୍କୁ ବୁଝା ପଡିଛି। If you like my content, then please like, share and subscribe to my channel. Next ଭିଡିଓରେ ଆମେ ଏଇ ଅନୁଶୀଳନୀ 1C ର ପୁଣି ଆଉ ପାଞ୍ଚଟା କ୍ୱେଶ୍ଚନ ସଲ୍ଭ କରିବା। Thank you for watching.